ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ, ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର।
ମୁଁ ଭାଇ ଅଛି।
ହେଇଯିବ।
ଭାଇ, ମୁଁ କାଲି ଭିକ ମାଗିକି ଆଣିଛି ଆପଣଙ୍କ ପାଇଁ, ଅଛି।
ରଖିଥା, ରଖିଥା, ରଖିଥା ମା।
ଆଶୀର୍ବାଦ ଦିଅନ୍ତୁ। ଆଉ
ଟିକେ ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁକିଛି ହେଇପାରିବ, ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁକିଛି ହେଇପାରିବ। ଦିଲ୍ଲୀରେ ହେବ, ଦିଲ୍ଲୀରେ ଟ୍ରିଟମେଣ୍ଟ। ଧନ୍ୟବାଦ।
ନିବେଦନ କରିଥିଲେ, ଏପର୍ଯ୍ୟନ୍ତ କେତେ ଫଣ୍ଡ ଆରେଞ୍ଜ?
ଆମେ ନିବେଦନ କରିନୁ ଆଜ୍ଞା, ଫିଲ୍ମ ଆସୋସିଏସନ୍ ବାଲେ କରିବେ ବୋଲି କହିଥିଲେ, ଆଉ ସେ ବୋଧେ ମୁଁ କରିଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ, ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ।
ଭାଇଙ୍କର ଛଳଛଳ ଆଖିରେ ଲୁହରେ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ମୁଁ କହିଲି କ'ଣ କରିବି? ସେଇଠି ଗୋଟେ ଉପାୟ ବାଛିଲି, ମୁଁ ଭିକ ମାଗିବି ମୋ ଭାଇଙ୍କ ପାଇଁ, ମୋ ଭାଇର ଜୀବନ ପାଇଁ ଭିକ ମାଗିବି। ସେଇଠୁ କାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆମର ଜଗତସିଂହପୁର ଦଣ୍ଡାବେଦୀରେ, ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ସେଇଠୁ ମୁଁ ମୋ ଭାଇଙ୍କର କିଛି ଡାଇଲଗ୍ କହିଥିଲି, ମୋ ଭାଇଙ୍କର କିଛି ଗୀତ ଗାଇଥିଲି, ମୋ ଭାଇଙ୍କ ବିଷୟରେ କହିଥିଲି। ମୁଁ କହିଲି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଏଇ ଗୋଟେ ଟଙ୍କା, ମୋ 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ଆପଣ, ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ସେ ଏତେ ମାତ୍ରାରେ ମୋ ଭାଇଙ୍କୁ ଭଲ ପାଆନ୍ତି। ଗୋଟେ ଟଙ୍କା କ'ଣ କି 500 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ଏଟାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲା ମାନେ ମୁଁ ମାଗିଲି, ସମସ୍ତେ ଦେଇଦେଲେ। ମାନେ ଏଇ ଟଙ୍କାର ମୋ ଭାଇ ସେମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ବି ଅଛି। ଏଇ ପଇସା ମୋ ଭାଇର ଲାଗିଲେ ମୋ ଭାଇ 100% ଭଲ ହେଇଯିବେ, ମୋର ବିଶ୍ୱାସ। ମାନେ ସମସ୍ତେ ମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ପୁଣି ଆସିବେ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ମସ୍ତି କରିବେ ଆଉ ଲୋକମାନଙ୍କୁ ହସେଇବେ, କନ୍ଦେଇବେ ଆଉ ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିବେ। ଆଉ ମୋ ଭାଇ ନ ଭଲ ହେଲା ପର୍ଯ୍ୟନ୍ତ ଯେତେ ପଇସା ଦରକାର ମୁଁ ସଂଗ୍ରହ କରିକି ଦେବି। ଏମିତି ସଂଗ୍ରହ ମୋ ଜାରି ରହିବ।
ହଁ, ଏବେ ଦିଲ୍ଲୀ ଯାଉଛି, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ।
ନିଶ୍ଚୟ ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତୁମ ସାଙ୍ଗରେ ରୁହନ୍ତୁ।
ଯୋଉ ବିଶ୍ୱାସ ଭରସା ନେଇ ଯାଇଛନ୍ତି, କେତେ ଫଣ୍ଡ ଆରାଇଜ ହେଇପାରିଛି?
ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ। ମାଧ୍ୟମରେ ଏତିକି ଯେ ଆପଣ ବର୍ତ୍ତମାନ କ୍ରାଉଡ଼ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
ସବୁଠାରୁ ବଡ଼ କଥା ହେଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର, ଜାଣିଛନ୍ତି, ବିଭାଗ ତରଫରୁ
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି, ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି।